ନମସ୍କାର, ମୁଁ ବର୍ଷା ସାହୁ। ଆମେ ସମସ୍ତେ ଓଲ୍ଡ ବ୍ରହ୍ମପୁର ଶାଳିଆବନ୍ଧ ସାହିର ନିବାସୀ ଅଟୁ। ଆମେ ଏଠି ଆଜି ଦାବି କରିବାର କାରଣ ହେଉଛି, ତୁରନ୍ତ ହଠାତ୍ ଆମକୁ ଉଠେଇ ଦିଆଯାଉଛି। ନୋଟିସ୍ ହଠାତ୍ ଦେଲେ, 5 ତାରିଖରେ ଆମ ନୋଟିସ୍, 7ରେ ନୋଟିସ୍ ଦେଲେ, 7 ଦିନ ଭିତରେ ଉଠେଇ ଦାଉ ଜବରଦସ୍ତ କରୁଛନ୍ତି। ଆମେ କେମିତି ଉଠୁ? ଯଦି ଥଇଥାନ ଆମକୁ ଦିଆହେଇନି, ଘର ଦିଆହେଇନି, ଆମେ କୋଉଠି ଯିବୁ? ଆମେ ଅତିରୁ ଅତି ଗରିବ, ସେଥିପାଇଁ ବୋଲ ତ ସେ ଜାଗାରେ ଆମେ ଅଛୁ। କାହିଁକି ଆମ କାହିଁକି ଦାବି କରାଯାଉଛି ସେଇଠୁ ଉଠିବା ପାଇଁ? କମିଶନର ପାଖକୁ ଗଲୁ, କଲେକ୍ଟର, ସବ୍ କଲେକ୍ଟର, RDC ସବୁଆଡ଼େ ବୁଲୁଥିଲୁ। ସମସ୍ତେ କହୁଛନ୍ତି ଆମେ କିଛି ଜାଣିନାହୁଁ, ଆପଣ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ସେ ଜାଗା ଆମର ଛାଡ଼ି ଦିଅନ୍ତୁ। ଆମେ କେମିତି ଛାଡ଼ୁ? ସ୍ଥାୟୀ ଥଇଥାନ ଆମକୁ ଦିଆଯାଉ, ଘର ପଟ୍ଟା ଦିଆଯାଉ, ନଚେତ ଆମେ ପରେ ପରିସ୍ଥିତିରେ ଆମେ ଆତ୍ମହୃତି ଦେବାକୁ ବାଧ୍ୟ ହବୁ।
ଉତ୍ତମ କୁମାର ପାଣିଗ୍ରାହୀ। ବ୍ରହ୍ମପୁର ମ୍ୟୁନିସିପାଲିଟି ଅଣ୍ଡରରେ ଶାଳିଆବନ୍ଧ ସାହିରେ ବସ୍ତି ବାସିନ୍ଦାକୁ ବର୍ତ୍ତମାନ ନୋଟିସ୍ ଦେଇଛନ୍ତି BMC ତରଫରୁ ଯେ 7 ଦିନ ଭିତରେ ତୁମ ଘର ଭଙ୍ଗା ହେଇଯିବ। 5 ତାରିଖ ଡେଟ୍ କରି 7 ତାରିଖ ସନ୍ଧ୍ୟାରେ ଦେଲେ। ତ ଆଜି 12, ଆଜି ହେଲାଣି 11। 7 ଦିନ ଭିତରେ ସେମାନେ ଘର ଭାଙ୍ଗିକି କେମିତି ଯିବେ? ଯଦି ଗୋଟେ ଘର, ଯଦି ଗୋଟେ ଲୋକ ସ୍ଥାୟୀ ବାସିନ୍ଦା 30 ବର୍ଷ ହେଲା ଅଛି, ତାହେଲେ ତାର ସେ ଜାଗାରେ ତାର ହକ୍, ସରକାରଙ୍କର ନିୟମ ଅନୁସାରେ, ଓଡ଼ିଶାର ସମ୍ବିଧାନ ଅନୁସାରେ ସେ ଜାଗାରେ ତାର ହକ୍ ଅଛି। କିନ୍ତୁ ଦୁଃଖର ବିଷୟ, ସେ ଭିତରକୁ ନ ଯାଇରି ଏମାନେ ଗରିବ ମାରଣା ନୀତି, ଗରିବ ଲୋକମାନଙ୍କୁ ହଇରାଣ କରିବା ପାଇଁ, ତାଙ୍କୁ କଷ୍ଟ ଦେବା ପାଇଁ, ସେମାନଙ୍କର ଘର ଭାଙ୍ଗିବା ପାଇଁ ତାଙ୍କ ଆଦେଶ ଦେଇଛନ୍ତି। ସେ ଘର ଭାଙ୍ଗିବା ଆଦେଶକୁ ରଦ୍ଦ କରନ୍ତୁ। ଏମାନେ BMCକୁ ମିଶିଥିଲେ, କିନ୍ତୁ BMC commissioner କହିଲେ ମୁଁ କିଛି କରିପାରିବିନି, ତୁମେ କଲେକ୍ଟର, ସବ୍ କଲେକ୍ଟର କରିବ। ସୋ ସେମାନେ ବର୍ତ୍ତମାନ ବାଧ୍ୟ ହେଇକିରି ଆଜି BMC office ଆଗରେ ଧାରଣା ଆମେ ଦେଉଛୁ। କାରଣ ଯଦି ସେମାନେ ସେଇଠି ଅଛନ୍ତି, ସେଇଠି ତାଙ୍କୁ ଶୀଘ୍ର ପଟ୍ଟା ଦିଅ, ସେ ଯେଉଁ ଜମିର ପଟ୍ଟା ମିଶନରେ ପଟ୍ଟା ଦିଅ, ଘର ଦିଅ। ତମେ ଇଲେକ୍ଟ୍ରିକ୍ ବିଲ୍ ଦେଲ, ତମେ ପାଣି ଦେଲ, ତମେ ପାଇଖାନା ପାଇଁ ଟଙ୍କା ଦେଲ, ତମେ ଘର କରିବା ପାଇଁ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲ, ତମେ ରାସନ କାର୍ଡ଼ ଦେଲ। ଆଜି ତାଙ୍କୁ ଭୋଟ ସରିଗଲା, ତମ ସ୍ୱାର୍ଥ ସରିଲା ପରେ କ'ଣ ତମେ ତାକୁ ବାହାର କରିଦବ? ହେଁ, ତମେ ଆଜି ତମେ ବାହାର ଶରଣାର୍ଥୀ, ଭାରତରେ ଶରଣାର୍ଥୀ ମାନେ ଆସିଲେ ତାଙ୍କୁ ଜାଗା ଦଉଛ, ଘର ଦଉଛ। କିନ୍ତୁ ଆମର ଏଇଟା ଦୁଃଖର ବିଷୟ, 30 ବର୍ଷ ହେଲା ସରକାର ଗରିବ ଲୋକଙ୍କର କଥା ବୁଝିନାହାନ୍ତି। ଆଜି ବୁଝିବେ କ'ଣ? ତାଙ୍କୁ ଡରେଇକିରି ଘରେ ବାତାବରଣ, ଲୋକ କାନ୍ଦୁଛନ୍ତି, ମା ଭଉଣୀ ପିଲା କୁଆଡ଼େ ଯିବେ? କିଏ ତ ବୁଲା ବିକାଳି, କିଏ ଘରେ ବାସନ ମାଜୁଛି, କିଏ ଲେବର କାମ କରିବାକୁ ଯାଉଛି, ତାଙ୍କ ପାଖରେ ପଇସା ନାହିଁ ତାଙ୍କ ଘର କରିବା ପାଇଁ। BPL family, ତାଙ୍କର ରାସନ କାର୍ଡ଼ ଅଛି, ଆଜି ତାଙ୍କୁ ଘଉଡ଼ି ଦେଉଛ, ତମ ଘର ଭାଙ୍ଗିଦେବ କହିଛ। ଏ ଅନ୍ୟାୟ ଚଳିବ ନାହିଁ। ଏଇ BMCର ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରିବୁ, ଆମେ ରାଜରାସ୍ତାରେ ଓହ୍ଲାଇବୁ। ଆଜି ଏଠି ଧାରଣା ଦେଇଛୁ। ଯଦି ଆମକୁ ସେମାନେ ଆଜି ଯଦି ନ କହିବେ ଯେ ତମର ରଦ୍ଦ ହେଲା, ସେବେ ପର୍ଯ୍ୟନ୍ତ ଆମେ ଏଇଟା ବାଜି ବସିବୁ।